ବ୍ରତ। ପବିତ୍ର ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଏ ବ୍ରତଟି ଧୁମଧାମରେ ପାଳନ କରାଯାଏ। ଏହି ବ୍ରତଟିକୁ ସଧବା ସ୍ତ୍ରୀମାନେ ସେମାନେ ସକାଳୁ ସକାଳୁ ନିଜର ନିତ୍ୟ ସ୍ନାନ ନିତ୍ୟକର୍ମ ସାରି ଘରେ ଗୃହରେ ରହିଥିବା ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରି ବୃନ୍ଦାବତୀଙ୍କର ପାଖରେ ବାପଘରୁ ଆସିଥିବା କିଛି ଫଳମୂଳ ଏବଂ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ତାକୁ ପୂଜା କରାଯାଏ। ପୂଜା କରି ସାରିଲା ପରେ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ସ୍ୱାମୀଙ୍କୁ ମଧ୍ୟ ସେମାନେ ପୂଜାର୍ଚ୍ଚନା କରନ୍ତି। ସେଇଭଳି ଭାବରେ ଭୁବନେଶ୍ୱର ସ୍ଥିତ ନାଗେଶ୍ୱର ଟାଙ୍ଗିରେ ଏକ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ ହୋଇ ଆସିଅଛି। ବିଭିନ୍ନ ପ୍ରକାର ଫଳଫୁଲ ପୂଜା କରିବା ସହିତ ନିଜର ସ୍ୱାମୀମାନଙ୍କର ଦୀର୍ଘ କାମନା କରି ତାଙ୍କୁ ଧୂପ, ଦୀପ, ଆଳତି କରି ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଇ ସେ ନିଜକୁ ଧନ୍ୟ ମନେ କରିଥିଲେ। ବାପଘରୁ ଆସିଥିବା ବିଭିନ୍ନ ପ୍ରକାର ପୂଜା ସାମଗ୍ରୀକୁ ନିଜେ ତାଙ୍କର ଲକ୍ଷ୍ମୀନାରାୟଣଙ୍କର ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରି ନିଜର ବ୍ରତକୁ ସେମାନେ ଭଙ୍ଗ କରିଥିଲେ। ଆଦିମ କାଳରୁ ଚାଲି ଆସିଥିବା ଏହି ପର୍ବଟି ବିଶେଷ ଭାବରେ ଓଡ଼ିଆମାନଙ୍କର ଅତି ସୁନ୍ଦର ଭାବରେ ପର୍ବ। ଏହି ପର୍ବଟିରେ ବିଭିନ୍ନ ପ୍ରକାର ଫଳଫୁଲ ଯଥା ଆମ୍ବ, କଦଳୀ, ପଣସ, ଡାଳିମ୍ବ, ଜାମୁ, କେନ୍ଦୁ, ତା ସହିତ ଖଜୁରୀ, ବିଭିନ୍ନ ପ୍ରକାର ଫଳଫୁଲ ଏହି ଓଷାରେ ପାଳନ କରାଯାଏ। ନିଜର ସ୍ୱାମୀର ଦୀର୍ଘ କାମନା କରି ପତ୍ନୀମାନେ ତାଙ୍କର ସ୍ୱାମୀମାନଙ୍କର ଆୟୁଷକୁ ମହାପ୍ରଭୁଙ୍କ ପାଖରେ ବଢ଼େଇବା ପାଇଁ ପ୍ରାର୍ଥନା କରିଥାନ୍ତି। ଆଜି ଏକ ନିଆରା ଢଙ୍ଗରେ ଯେଉଁ ବ୍ରତ ପାଳନ କହିଛି, ଇଏ ଏକ ସ୍ୱତନ୍ତ୍ର ଭାବରେ ବ୍ରତକୁ ପାଳନ କରିବା ପାଇଁ ସଧବା ସ୍ତ୍ରୀମାନେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ତେଣୁ ଆସନ୍ତୁ ଜଣେ ମା ଏ ବିଷୟରେ।
ସନ୍ତୋଷିନୀ ନନ୍ଦ। ଆଜି ସାବିତ୍ରୀ ବ୍ରତ ଓଡ଼ିଶାର ଅନ୍ୟତମ ପର୍ବ, ଯେଉଁଠିକି ପୂଜା କରାଯାଏ ସ୍ୱାମୀମାନଙ୍କର ଦୀର୍ଘ କାମନା ପାଇଁ। ଆଜି ଆମେ ଚଉରା ଉପରେ ପୂଜା କଲୁ। ବାପଘରୁ ଯାହା ଫଳମୂଳ ଯାହା ଆସିଥାଏ ତାକୁ ପୂଜା କରି ଆଉ ସ୍ୱାମୀଙ୍କର ଆଶୀର୍ବାଦ ନେଲୁ, ସପରିବାର ଭଲରେ ରୁହନ୍ତୁ, ଆଶୀର୍ବାଦ ନେଇ ବ୍ରତ ପାଳନ କଲୁ।
ଭୁବନେଶ୍ୱରରୁ ରାଜା ଭାଇ, ଭଗବତୀ ଟିଭି।